ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା ବା ବିଧିବଦ୍ଧ ଭାବେ ଉଦ୍ଘାଟିତ ହେବ ଐତିହାସିକ ବାଲିଯାତ୍ରା। ଆଉ ମାତ୍ର କିଛି ସମୟର ଅପେକ୍ଷା। ଆପଣ ଦେଖୁଛନ୍ତି ଦୃଶ୍ୟ, ଜଳସମ୍ପଦ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଏଇଥର ଚଳିତ ବର୍ଷ ଗୋଟେ ନୂଆ ଧରଣର, ଗୋଟେ ନୂଆ କନସେପ୍ଟର ବାଲିଯାତ୍ରାକୁ ଉଦ୍ଘାଟନ କରାଯାଇଛି। ଯଦି ଆମେ କହିପାରିବା, ଯେଉଁ ଅତିଥିମାନେ ରହିଛନ୍ତି, ଯେଉଁମାନେ ବାଲିଯାତ୍ରାକୁ ଆସିବେ, ସେମାନେ ନୌକା ମାଧ୍ୟମରେ ଆସୁଛନ୍ତି, ଡଙ୍ଗା ମାଧ୍ୟମରେ ଆସୁଛନ୍ତି ବା ବୋଇତ ମାଧ୍ୟମରେ ଆସୁଛନ୍ତି। କାହିଁକିନା ପୂର୍ବରୁ ଯେମିତି ସାଧବ ପୁଅମାନେ ନୌକା ନେଇ ଯାଉଥିଲେ, ନିଜର ବୋଇତ ନେଇ ଯାଉଥିଲେ, ବୋଇତ ନେଇ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ସେଇ ଯେଉଁ ଚିନ୍ତାଧାରାରେ ଚଳିତ ବର୍ଷ ବାଲିଯାତ୍ରାକୁ କରାଯାଇଛି। ପ୍ରଥମ ଥର କରି ଏଇଭଳି ଭାବରେ ଏକ ନୂଆ ଚିନ୍ତାଧାରାରେ ଅତିଥିମାନଙ୍କୁ ନିମନ୍ତ୍ରଣର ଯେଉଁ କରିଛି, ପ୍ରଶାସନିକ ସ୍ତରରେ ଯେଉଁ ଉଦ୍ୟମ କରାଯାଇଛି, ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଦୃଶ୍ୟ, ଏଇ ଡଙ୍ଗାରେ ବା ଏଇ ଯେଉଁ ବୋଇତ କରାଯାଇଛି, ଏଇ ବୋଇତରେ ହିଁ ଅତିଥିମାନେ ଆସୁଛନ୍ତି। ଯେଉଁମାନେ ନିମନ୍ତ୍ରିତ ଅତିଥି ବାଲିଯାତ୍ରାକୁ ବ୍ୟବସ୍ଥିତ ତାକୁ ବିଧିବଦ୍ଧ ଭାବେ ଯେଉଁମାନେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା, ପୂର୍ବରୁ ପ୍ରଶାସନ ସ୍ଥିର କରିଥିଲା, ସେଇମାନେ ଏଇ ବୋଇତ ମାଧ୍ୟମରେ ଆସୁଛନ୍ତି। ସେମାନେ ଏଠି ପହଞ୍ଚିବେ। ପହଞ୍ଚିବା ପରେ ଯେଉଁ ରିବନ କାଟିବାର ଯେଉଁ ପରମ୍ପରା ରହିଛି, ଉଦ୍ଘାଟନର ପରମ୍ପରା ରହିଥାଏ, ଗୋଟେ ପାରମ୍ପରିକ ବା ବିଧିବଦ୍ଧ ଭାବେ ଯାହାକୁ ଉଦ୍ଘାଟନ କରିବା କୁହାଯାଏ, ସେ ଉଦ୍ଘାଟନିକ ପରମ୍ପରା ବର୍ତ୍ତମାନ ହେବ। ଆପଣ ଦେଖୁଛନ୍ତି ଶଙ୍ଖନାଦ କୁହନ୍ତୁ ବା ଆଉ ଗୋଟେ କଥା ମୁଁ କହି ରଖିବି ବିଶେଷ ଭାବରେ, ଯଦିଓ ମୁଁ ଉଦ୍ଘାଟନ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ଗୋଟେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ସାଧବ ସାଧବାଣୀ ଯେଉଁମାନେ ରହିଥାନ୍ତି, ସାଧବ ସାଧବାଣୀ ସେମାନଙ୍କୁ ମଧ୍ୟ ରଖାଯାଇଛି ଏବଂ ବେଶ ସୁନ୍ଦର ଭାବରେ ସେମାନଙ୍କୁ ପୁରା ସଜା ମଧ୍ୟ ଯାଇଛି ସାଧବ ସାଧବାଣୀମାନଙ୍କୁ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଦୃଶ୍ୟ। ଆପଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ ସାଧବ ସାଧବାଣୀ ଯେଉଁମାନେ ରହିଥାନ୍ତି ସେମାନଙ୍କୁ ରଖାଯାଇଛି ଏବଂ ଯେଉଁ ଅତିଥିମାନେ ଆସୁଛନ୍ତି, ନିମନ୍ତ୍ରିତ ଅତିଥି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁ ପାରମ୍ପରିକ ଥାଳି ରହିଥାଏ, ଯେମିତି ବୋଇତ ବନ୍ଦାଣ ବେଳେ ଯେଉଁମାନେ ଆସିଥାନ୍ତି ବେପାର ବାଣିଜ୍ୟରୁ ଫେରିବା ପରେ ଯେଉଁ ପାରମ୍ପରିକ ଥାଳି ରହିଥାଏ, ଯେମିତି ଦୀପ ରହିଥାଏ, ଯେମିତି ଚନ୍ଦନ ରହିଥାଏ ବା ସିନ୍ଦୁର ରହିଥାଏ, ତା ସହିତ ଚାଉଳ କୁହନ୍ତୁ, ଫୁଲ କୁହନ୍ତୁ, ପ୍ରତ୍ୟେକଟି ଜିନିଷ ସେ ଥାଳିରେ ସଜାଯାଇଛି। ଏବଂ ଯେଉଁଭଳି ଭାବରେ ପାରମ୍ପରିକ ନୀତିରେ ସ୍ୱାଗତ କରାଯାଇଥାଏ, ସାଧାରଣତଃ ଯେତେବେଳେ ସାଧବ ପୁଅମାନେ ଆସୁଥାନ୍ତି ଯେମାନଙ୍କୁ ସ୍ୱାଗତ କରାଯାଇଥାଏ, ସେଇ ଢଙ୍ଗରେ ହିଁ ତାଙ୍କୁ ସ୍ୱାଗତ କରାଯାଉଛି। ଆପଣଙ୍କୁ ସେ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ଚାହିଁବି। ଆଉ ଗୋଟିଏ ବୋଇତ ମଧ୍ୟ ଯଦି ଦେଖିପାରିବା, ଗୋଟେ ବୋଇତରେ ସେଠି ଯେଉଁ ଚାଲିଥାଏ ଅଷ୍ଟପ୍ରହରୀ ବା ତାକୁ ପାରମ୍ପରିକ ନୃତ୍ୟ ଆମର ଯାହା କହୁଥାନ୍ତି, ତାକୁ ମଧ୍ୟ କରାଯାଉଛି। ଏବଂ ତା ସହିତ ଯେଉଁ ବୋଇତ ଆପଣ ଦେଖୁଛନ୍ତି ନଦୀ ଭିତରେ ଆସୁଛି, ତାଙ୍କ ସହିତ ଲାଇଫ୍ ଗାର୍ଡ ମାନେ ମଧ୍ୟ ଆସୁଛନ୍ତି। ଯେହେତୁ ଅତିଥିମାନେ ଆସୁଛନ୍ତି, ସେଥିରେ ମନ୍ତ୍ରୀ ଅଛନ୍ତି, ବାଚସ୍ପତି ଅଛନ୍ତି, ଜିଲ୍ଲାପାଳ ମହୋଦୟ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସମସ୍ତେ ଯେଉଁମାନେ ନିମନ୍ତ୍ରିତ ଅତିଥି ରହିଛନ୍ତି ବାଲିଯାତ୍ରାକୁ ଚଳିତ ବର୍ଷ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବା ପାଇଁ, ସେ ସମସ୍ତ ଅତିଥି ସେଇଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆସୁଛନ୍ତି, ବାଲିଯାତ୍ରାକୁ ଉଦ୍ଘାଟନ କରିବେ। କୋଉଭଳି ଭାବରେ ସୁରୁଖୁରୁରେ ଏଇ ଯେଉଁ 8 ଦିନ ଧରି ଯେଉଁ ଯାତ୍ରା ଚାଲିବ, ଏଇ ଯେଉଁ ବାଣିଜ୍ୟିକ ମହାକୁମ୍ଭ ଚାଲିବ, ତାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏବଂ ସେ ଅପେକ୍ଷା ଯଦି ଦେଖିବା ଆମେ ଅନ୍ତ ଘଟିଛି, ସେ ଅପେକ୍ଷାର ଅନ୍ତ ଘଟିଛି। ଆଉ ମାତ୍ର କିଛି ମୁହୂର୍ତ୍ତ ଯଦି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ପରେ ସେମାନେ ଆସି ପହଞ୍ଚିବେ ଏବଂ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ଏବଂ ଏଇ ଯେଉଁ ସମସ୍ତ ପ୍ରସ୍ତୁତି ଚଳିତ ବର୍ଷ ବାଲିଯାତ୍ରାରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଚଳିତ ବର୍ଷ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଏଇଭଳି ଭାବରେ କରାଯାଇଛି। ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଏଇଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପ୍ରତ୍ୟେକ ବର୍ଷ ରହିଥାଏ ଯେ ବାଲିଯାତ୍ରାର ଯେଉଁ ଗେଟ୍ ରହିଛି, ମୁଖ୍ୟ ଗେଟ୍, ବାଲିଯାତ୍ରାର ଯେଉଁ ମୁଖ୍ୟ ଗେଟ୍ ରହିଛି, ସେଇ ଗେଟ୍ ପାଖରେ ହିଁ ସେମାନଙ୍କୁ ଅଣାଯାଇଥାଏ ଏବଂ ସେଇଟା ରିବନ କଟାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏଇ ଯେଉଁ ନୂଆ କନସେପ୍ଟ କରାଯାଇଛି, ସେ ନୂଆ କନସେପ୍ଟରେ ଲୋକମାନେ ମଧ୍ୟ ବେଶ ତାକୁ ବେଶ ଭଲ ମଧ୍ୟ ପାଉଛନ୍ତି। କାହିଁକିନା ଏଇ ଯେଉଁ ପରିସ୍ଥିତି ଆମର ଯେଉଁଭଳି ଭାବରେ ରହିଥିଲା ପୂର୍ବରୁ, ଜାଭା ସୁମାତ୍ରା ଯେଉଁଭଳି ଭାବରେ ସାଧବ ପୁଅମାନେ ଯାଉଥିଲେ, ଧୀରେ ଧୀରେ ସେଠାରେ ବେପାର ବାଣିଜ୍ୟ କରୁଥିଲେ ଏବଂ ପରେ ପରେ ଫେରୁଥିଲେ, ଏଇ ସ୍ମୃତିରେ ହିଁ ବାଲିଯାତ୍ରା କୁ ଆରମ୍ଭ କରାଯାଇଥିଲା। ବାଲିଯାତ୍ରାର ଐତିହ୍ୟ ମଧ୍ୟ ବହୁତ ପୁରୁଣା ରହିଛି, ହଜାର ହଜାର ବର୍ଷର ଏଇ ପରମ୍ପରା, ହଜାର ହଜାର ବର୍ଷର ଏଇ ଯାତ୍ରା। କେବେଠୁ ଯେ ବାଲିଯାତ୍ରା ଆରମ୍ଭ ହୋଇଛି ତାହା ଯଦିଓ କାହା ପାଖରେ ସଠିକ ପ୍ରମାଣ ନାହିଁ, ସଠିକ ତଥ୍ୟ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଇପାରେ ଏହା ହଜାର ହଜାର ବର୍ଷ ଯେବେଠୁ ସାଧବ ସାଧବାଣୀ ମାନେ ଅଛନ୍ତି ବାଲିଯାତ୍ରା ସେବେଠୁ ଅଛି ଏବଂ ଏଇ ଐତିହ୍ୟପୂର୍ଣ୍ଣ ଯାତ୍ରା ମଧ୍ୟ ସେବେଠୁ ରହିଛି। ତେବେ ଦେଖିବା ଚଳିତ ବର୍ଷ ସମସ୍ତେ ଆଶା କରିବା ଯେଉଁ ବ୍ୟବସ୍ଥା କରାଯାଇଛି ବାଲିଯାତ୍ରା ଯେମିତି ସମସ୍ତଙ୍କର ସୁରୁଖୁରୁରେ ବିତୁ ଏବଂ ବାଲିଯାତ୍ରାକୁ ସମସ୍ତେ ଆସନ୍ତୁ, ସେମିତି ଉପଭୋଗ ମଧ୍ୟ କରନ୍ତୁ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି। ଏଇଠି ବାଇଟ୍ ନେବ,
ଏଇଠି ବାଇକ୍ ନେଇ ହବ।